ମୁଁ ବିଶ୍ୱଜିତ ଲେଙ୍ଗା, ମୋର ଏଇ କପାସି ଗାଁରେ ଘର। ସେଇଟା ପରମେଶ୍ୱରଙ୍କର କୃପା, ଏଇ ଗାଁର ଗୁରୁଜନମାନଙ୍କର କୃପା। ଆମର ପ୍ରଥମେ ଆମର ନେତୃତ୍ୱ ନେଇଥିଲେ ଯେ ରବୀନ୍ଦ୍ରନାଥ ନାୟକ ବା ବୁଲୁ ଭାଇ, ସିଏ ଏ ଗାଁକୁ ସୁନାର ଗାଁ କରିବା ପାଇଁ ତାଙ୍କର ନିଷ୍ପତ୍ତି ଥିଲା। ସେ ଜଣେ ସରକାରୀ ଚାକିରିରେ ଥିଲେ ମଧ୍ୟ ସେ ଗାଁ ପାଇଁ କିଛି ସମୟ ଦେଉଥିଲେ। ଆମେ ତାଙ୍କଠାରୁ ଏ ପ୍ରେରଣା ପାଇଛୁ। ଏ ଗାଁରେ କିଛି ଆଗକୁ କିଛି ନୂଆ ନୂଆ କାମ କରି ଦେଖିବା ପାଇଁ ଆମେ ସଂକଳ୍ପ ନେଇଥିଲୁ। ତାପରେ ଆମେ ଏ ବର୍ଷକୁ ମିଶେଇ ଆମର ଏ ମା କୁତାମଚଣ୍ଡୀଙ୍କର ପୀଠ, ଏଇ ମନ୍ଦିର 62 ବର୍ଷର ମନ୍ଦିର ହେଲେ ସୁଦ୍ଧା ଏ ଗ୍ରାମବାସୀମାନଙ୍କର ଅଥବା ମାଙ୍କର କୃପା ନଥିଲା ବୋଧେ ପୂର୍ବରୁ ପ୍ରତିଷ୍ଠା ହୋଇପାରିନଥିଲା। ଏ 6 ବର୍ଷ ହେଲା ପ୍ରତିଷ୍ଠା ହେଲା। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂଆ କାମ କରିବା ପାଇଁ ଆମେମାନେ ସଂକଳ୍ପ କରୁ। ଆଗାମୀ ବର୍ଷରେ କ'ଣ କାମ ହବ ଏ ବର୍ଷ ଠାରୁ ପରିକଳ୍ପନା କରାଯାଏ। ଆଗ ବର୍ଷ ଆମେ ପରିକଳ୍ପନା କରିଥିଲୁ ରାଧାଗୋବିନ୍ଦ ମନ୍ଦିରର ଉନ୍ନତିକରଣ କରିବୁ, ନୂତନ ରାଧା ଗୋବିନ୍ଦଙ୍କର ମୂର୍ତ୍ତି ଆଣି ଆସ୍ଥାନ ଉପରେ ବିଜେ କରାଇବୁ, ନବଗ୍ରହଙ୍କର ମୂର୍ତ୍ତି ବସାଇବୁ, ତୋରଣ ଲକ୍ଷ୍ମୀଙ୍କର ମୂର୍ତ୍ତି ବସାଇବୁ ଏବଂ ଜୟ ବିଜୟଙ୍କର ଲକ୍ଷ୍ମୀ ମୂର୍ତ୍ତି ବସାଇବୁ। ଏହା ଆଜି ସଫଳ ହୋଇଛି ମୋର ଗ୍ରାମବାସୀମାନଙ୍କ ପାଇଁ। ମୁଁ ହୁଏତ ତାର ନେତୃତ୍ୱ ନେଇପାରେ, କିନ୍ତୁ ମୋର ଗ୍ରାମବାସୀମାନଙ୍କର ଅତୁଳନୀୟ ସହଯୋଗ ମୋ ସହିତ ଅଛି। କୁନି କୁନି ପିଲାମାନଙ୍କର ସହଯୋଗ ମଧ୍ୟ ଏଥିରେ ଅଛି। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋଗ୍ରାମ ରଖାଯାଏ। ଆଜି ଛୋଟ ଛୋଟ ଛୁଆମାନଙ୍କର ଉତ୍ସାହିତ କରିବା ପାଇଁ, ଆଗକୁ ଯେଉଁମାନେ ଛୋଟ ଛୋଟ ପିଲା ଏମିତି ଏକ ବଡ଼ ବଡ଼ କଳାକାର ରୂପରେ ବାହାରି ପାରିବେ, ସେଥିପାଇଁ ଆମର ପ୍ରଚେଷ୍ଟା। ଏ ପ୍ରଚେଷ୍ଟାରେ ଆମ ସହିତ ଯୋଗ ଦେବା ପାଇଁ ଯେଉଁ ବିଶିଷ୍ଟ ବ୍ୟକ୍ତି କହିଥିଲେ, ସମୟ ଅଭାବରୁ ସେ ଟିକେ ଆସିପାରିଲେନି, ସେଥିପାଇଁ ଆମେ ମଧ୍ୟ ଟିକେ ଦୁଃଖିତ ହେଲୁ। ଯାହା ବି ହଉ, ଏ ଯେଉଁ ଅନୁଷ୍ଠାନ ଏମିତି ଉତ୍ତରୋତ୍ତର ଉନ୍ନତି ହଉ। ମା କୁତାମଚଣ୍ଡୀ, ପ୍ରଭୁ ରାଧା ଗୋବିନ୍ଦ ଏବଂ ଆମର ବାଟ ମହାବୀରଙ୍କ କୃପାରୁ ମୋ ଗାଁର କାଳଭୟ ଦୂର ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ମିଳିମିଶିରେ ଚଳନ୍ତୁ। ଆଜି ଯେପରି ଏକ ଅନୁଷ୍ଠାନ କରାଯାଇଛି, ଆଗାମୀ ଦିନମାନଙ୍କରେ ଏଇ ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖରେ ମୁଁ ଅନୁରୋଧ କରିବି, ଆଗକୁ ଏମିତି ଏମିତି ଆଗକୁ ଆମେ ଅନୁଷ୍ଠାନ ବଢେଇ ବଢେଇ ଚାଲିବା ବୋଲି ସଂକଳ୍ପ ନେବା। ଜୟ ମା କୁତାମଚଣ୍ଡୀ, ଜୟ ଶ୍ରୀ ରାଧା ଗୋବିନ୍ଦ, ଜୟ ବାଟ ମହାବୀର।
ପ୍ରବୀର କୁମାର ଦାସ, କପାସି ଗ୍ରାମ ପଞ୍ଚାୟତ।
ଯଜ୍ଞର ପୂର୍ଣ୍ଣାହୂତି ହେଲେ କଣ କହିବେ ସେ ବିଷୟରେ?
ଯଜ୍ଞ ଆଜକୁ ପ୍ରାୟ ଆମର 6 ବର୍ଷ ହେଲା ଚାଲୁଛି। ଏ ବର୍ଷ ହେଲା ଷଷ୍ଠ ବାର୍ଷିକ ଯଜ୍ଞ। ଯଜ୍ଞ ଆମର 13 ତାରିଖରୁ କଳସ ଯାତ୍ରା ଚାଲିଥିଲା। ଆଜି ହେଉଛି 15 ତାରିଖରେ ଆଜି ହେଉଛି ଉଦଯାପନ ଦିବସ ଯଜ୍ଞର। ଏବଂ ଏ ଯଜ୍ଞ ମାଙ୍କ ମନ୍ଦିର ବିଷୟରେ କହିଲା ଯିବା ପୂର୍ବରୁ, 6 ବର୍ଷ ପୂର୍ବରୁ ଏ ମନ୍ଦିରକୁ ମାନେ ଲୋକ ଦେଖିଲେ ଯାହାର ଆର ଏବେ ରଙ୍ଗ ପୁରା ବଦଳି ଯାଇଛି। ଆମର ମନ୍ଦିର ବିଷୟରେ କହିବାକୁ ପଡ଼ିଲେ ସ୍ୱର୍ଗତ ରବୀନ୍ଦ୍ର କୁମାର ନାୟକ ଆର ମୁଖ୍ୟ ଆବାହକ ଥିଲେ। ଇଏ ମନ୍ଦିର ଯଦି ଆଜି ରୂପାନ୍ତରରେ ପହଞ୍ଚିଛି କେବଳ ରବୀନ୍ଦ୍ର ନାୟକଙ୍କ ପାଇଁ ଏବଂ ତାଙ୍କ ସାଥିରେ ସହଯୋଗ କାଲୁ ଭାଇ, ସୁବୀର ଭାଇ, ବିଜୁ ଭାଇ, ସ୍ୱର୍ଗତ କୁଲୁ ଭାଇ ଆମର ଥିଲେ ସହଯୋଗ, କୁଣ୍ଡା ଗୁଟୁନୁ, ଏମାନେ 8-10 ଜଣ ଲାଗି ବୁଲୁ ଭାଇ, ବିକୁନୁ, ଏମାନେ ସବୁ ପରିଶ୍ରମ କରିକି ଇଏ ମନ୍ଦିରରେ ବର ଗଛ, ଓସ୍ତ ଗଛ, ବିଭିନ୍ନ ପ୍ରକାର ଗଛ ଥିଲା। ଆର ମୁଖ୍ୟ ଆବାହକ ହେଲେ ବୁଲୁ ରବୀନ୍ଦ୍ର କୁମାର ନାୟକ ବୁଲୁ ଭାଇ। ସିଏ ସମସ୍ତଙ୍କୁ ଧରିକି ଗାଁରେ କେତେ ଲୋକ ବି ଟାହି ଟାପରା କରିଛନ୍ତି, ହେ ମନ୍ଦିର ହେଇପାରିବନି, ଇଏ ହେବନି, ସିଏ ହେବନି। ସେ ସମସ୍ତଙ୍କ କାହାରି କଥାକୁ ଖାତିର ନ କରିକି ସେ ମନ୍ଦିର ଗଛ ଫଛ ସଫା କଲେ ଏବଂ ତାପରେ ମନ୍ଦିରର ଉନ୍ନତିକରଣ ଲାଗି ଏବଂ ଇଏ ଯେଉଁ ମନ୍ଦିର ଉନ୍ନତିକରଣ କରିଛନ୍ତି ସେମାନେ ଏଇ 8-10 ଜଣ ମିଶିକି 6 ବର୍ଷ ହେଲା ପ୍ରତିବର୍ଷ ଆମର ଅଷ୍ଟମୀ ଦିନ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ବେଲବଣି ଆମର ହୁଏ, ଆମର ଅଷ୍ଟମୀ ଦିନ ପୂଜା ଆରମ୍ଭ ହୁଏ ଏବଂ ଦୀର୍ଘ 5 ଦିନ ଧରିକି ପୂଜା କାର୍ଯ୍ୟ ଚାଲି ରୁହେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମୋ ନାଁ ହେଉଛି ନରେନ୍ଦ୍ର କୁମାର ରାଜଗୁରୁ। ମୁଁ ପୁରୀର ବାସିନ୍ଦା। ମୋର ଇଏ ହେଉଛି ଯଜ୍ଞ ହେଉଛି ମୋର ପ୍ରିୟ ପ୍ରାଣ। ତେଣୁ ମୁଁ ଏଠି ମୁଁ ଯଜ୍ଞାନୁଷ୍ଠାନ କରୁଛି। ଆଉ ଯଜ୍ଞ ହେଉଛି ଆମର ବର୍ତ୍ତମାନ ସମୟର ସବୁଠାରୁ ଉଚ୍ଚକୋଟୀର ଯଜ୍ଞ। ଘୃତାହୁତି, ଦେବତା ପ୍ରତିଷ୍ଠା, ଦେବତାଙ୍କର ଆରାଧନା, ଏଇଗୁଡ଼ାକ ବର୍ତ୍ତମାନ ସମୟରେ ଆମମାନଙ୍କର କରିବା କର୍ତ୍ତବ୍ୟ ଏବଂ ଆମମାନଙ୍କ ଠାରୁ ଦେଖି ଆମର ଛୋଟ ଛୋଟ ବଂଶଜମାନେ ମଧ୍ୟ ବି ଅଗ୍ରସର ହେଇପାରିବେ।